ତମେ କହୁଛ ମୋର ପାୱାର ନାହିଁ। ପାୱାର କ'ଣ ନାହିଁ? ତମେ ନେବାକୁ ଚେଷ୍ଟା କରୁନା, କାନ୍ଧରୁ ଖସେଇ ଦେବାକୁ ଚେଷ୍ଟା କରୁଛ। ପାୱାର ଅଛି। ହଉ, ଯାହା ହଉ। ତେଣୁ ଏଗୁଡ଼ାକ ସହିତ ଯେହେତୁ ମୁଁ ଓତପ୍ରୋତ ଭାବେ ଜଡ଼ିତ, ତେଣୁ ମୁଁ ପ୍ରତ୍ୟେକ ଜାଗାରେ ପଶିବା ପାଇଁ ଚେଷ୍ଟା କରେ, ସବୁ ମୁଣ୍ଡରେ ରଖିବାକୁ ଚେଷ୍ଟା କରେ। ହଉ, ବର୍ତ୍ତମାନ ପରିସ୍ଥିତିରେ ମୁଁ ଏତିକି କେବଳ କହିବି, ମୁଁ ସଦାବେଳେ କହେ, ଆମେ 60 62 ଜଣ, 65 ଜଣ ଏକାଠି ଥିଲେ, ଅଛେ ମଧ୍ୟ। କିନ୍ତୁ ଆଜି ଆମେ ଯେତିକି ଫଳ ପାଉଛେ, ମୁଁ ଏତିକି କହିବି, ତମରି ଯେଉଁ ପଞ୍ଝାକ ବହିଛ ତମରି ପାଇଁ ପାଇଛେ। ଯୋଗାଡ଼ କିଏ କରିଛନ୍ତି ନା ଏମାନେ ସବୁ କରିଛନ୍ତି। ପୁଅ ପିଲା ଗୋଷ୍ଠୀ ସବୁ ଯୋଗାଡ଼ ଯନ୍ତ୍ର ମାଷ୍ଟର। କେଉଁଠୁ ପାଲା ଆସିବ, କେଉଁଠୁ ଦରି ଆସିବ, କେଉଁଠୁ ବ୍ୟାନର ଆସିବ, କେଉଁଠୁ ଚା ଆସିବ, କେଉଁଠୁ ବିସ୍କୁଟ ଆସିବ। ବସିବା ଲୋକ କିଏ? ତମେ ଭାଡ଼ି ଜଗିକି ବସିଛ। ତାର ମୂଲ୍ୟ ଅଛି ନା ନାଇଁ? ଅଛି। କାହାର ଦମ ନାହିଁ। ଆଡମିନିଷ୍ଟ୍ରେସନ ଚେଷ୍ଟା କଲା କି ତା ଶାସନ କଳ ତା ପାଖରେ ଅଛି, ନିୟମ କାନୁନ ତା ପାଖରେ ଅଛି। ସିଏ ଚାହିଁଥିଲେ ଜୋରଜବରଦସ୍ତ ତମକୁ ଗୋଟା ବସ୍ ଆଣିଥାନ୍ତା, ସମସ୍ତଙ୍କୁ ଭିତରେ ପୁରେଇଥାନ୍ତା, ନେଇକିରି ବସରେ ବସିକି ନେଇକି ଚନ୍ଦକା ଜଙ୍ଗଲରେ ଛାଡ଼ିଥାନ୍ତା। ସିଏ ତାର ଲୋକ ଧରିକି ନାଇଁ, ସେମିତି ହଉନି। ତମେ ଟିଭିରେ ଦେଖୁନ, ଯେଉଁ କଂଗ୍ରେସ ରାଲି ଫାଲିରେ ଯେଉଁ ହଉଛି ସବୁ, ସେ ଲୋକ ନେଇକିରି କାମ କରିବା ପାଇଁ ତା ପାଖରେ ଦମ ଅଛି। କିନ୍ତୁ ଯାହା ହଉ, ଆମେ ତାଙ୍କର ସାହାଯ୍ୟ ମଧ୍ୟ ପାଇଛେ। ଭାବନି ଯେ ଆମେ ତାଙ୍କ ସାହାଯ୍ୟ ପାଇନୁ। ସେମାନେ କେବେ ଆମ ସହିତ ଲଢ଼ିବାକୁ ଚେଷ୍ଟା କରିନାହାନ୍ତି, ତେଣୁ ଆମେ ତାଙ୍କ ସାହାଯ୍ୟ ପାଇଛେ। ଆଉ ହଉ, ଆମେ ବର୍ତ୍ତମାନ ଯେଉଁ ରାସ୍ତାରେ ଯାଉଛେ, ଠିକ୍ ରାସ୍ତାରେ ଯାଉଛେ, ନୀତି ନିୟମରେ ଯାଉଛେ। ବହୁତ ଲୋକ ମୋତେ ଇରିଟେଟ୍ କରିଛନ୍ତି ବା ରଗେଇଛନ୍ତି, ହେ ତମେ କିଛି କରିପାରୁନ। ଆମରି ପିଲା ବି କହିଛନ୍ତି, ସାର୍ ଆପଣ କିଛି କରିପାରୁନ, ଆମେ ସବୁ ତାଡ଼ିବୁ। ଆରେ କ'ଣ ତାଡ଼ିବ? ସାର୍ ତ ତମ ପଛରେ ଗୋଡ଼େଇଥିବେ ହେଲା, ଇଆଡ଼େ ମୁଗୁରା ଗାଣ୍ଡି ଯେଉଁ ମେଲା କହନ୍ତି, ସେଇଭଳି ଅବସ୍ଥା ହେବ ଆଉ କ'ଣ। ନାଇଁ, ଏଇଟା ଶାସ୍ତ୍ରରେ, ମୁଁ ଶାସ୍ତ୍ର କଥା କହିଦେବି, କିଛି ଖରାପ ରହିବନି। ହଉ ହେଲା। ତେଣୁ ତମର ଯେଉଁ ଅଧିକାର ବିଷୟରେ କଥା ଉଠୁଛି, ବର୍ତ୍ତମାନ ସମାଜରେ ତମେ 50% ରେ ଅଛ, ଆଉ 50% ଆମେମାନେ ଅଛୁ। ଏହା ତମକୁ ଯେତିକି ଅଧିକାର ସରକାର ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ବି ସେତିକି ଅଧିକାର ଚେଷ୍ଟା କରୁଛେ। ସେଇ 50% ଭୂମିକାରେ ତମର ବି କିଛି ରୋଲ୍ ରହୁଛି। ତମେମାନେ ଷ୍ଟେପ୍ ଫରୱାର୍ଡ଼ ହୁଅ, ଆଗକୁ ଆସ, ତାହେଲେ ଦେଖିବ ଆମେ ଯେଉଁ ରାସ୍ତାରେ ଯିବା, ଯେଉଁ କାମରେ ଯିବା। ତମେ ଜାଣିଥିବ, ଗୋଟେ ସ୍କୁଲର ଗଭର୍ଣ୍ଣିଂ ବଡି ତିଆରି କଲି। ସେତେବେଳେ ଏଇ ଲିଟିଗେସନ୍ ନଥିଲା। ମୁଁ ଯେଉଁମାନଙ୍କୁ ନେଇକିରି କରେ, ସେତେବେଳେ ମୋର ଗୋଟେ ଅଲଗା ନୀତି ନିୟମ। ଆଜିକାଲି ଯେଉଁମାନେ କରୁଛନ୍ତି, ସେଇଟା କ'ଣ ବର୍ତ୍ତମାନ ଶ୍ରମିକ କଂଗ୍ରେସ ଇଏ କରିଛି, ଦଖଲକୁ ନେଇଯାଇଛି। ସିଏ ଫେର ତାଙ୍କ ଭିତରେ ଝଗଡ଼ା ଝାଣ୍ଟି, ବାଡ଼ିଆ ପିଟା ହେଇ ସେ କମିଟି ବି ଭାଙ୍ଗିଦେଲେଣି। ସିଏ ଫେର ମୋ ଦ୍ୱାରସ୍ଥ ହେଲେ। ଆଉ ଯାହା ହଉ, ସେଇଟା ମୋ ଇଏ ଉପରେ ନିର୍ଭର କରୁଛି, ମୁଁ କେତେ ଦୂର ତାଙ୍କୁ ସାହାଯ୍ୟ କରିପାରିବି ନ କରିପାରିବି। ମୁଁ ଗୋଟେ ଗଭର୍ଣ୍ଣିଂ ବଡ଼ିରେ ଗୋଟେ ସେଥିରେ ଅଛି ଯେ ଏତିକି ଜଣ ପୁଅ ପିଲା ନେବ, ତାଙ୍କର ଏଇଆ ଏଇଆ ପୋଷ୍ଟ ରହିବ, ଏତିକି ଜଣ ଝିଅ ପିଲା ନେବ। ହେଲା, କଲୋନୀରେ କେଉଁ ସ୍ତ୍ରୀ ଲୋକକୁ ସେତେବେଳେ ଡାକିବି? ମୁଁ ଥରେ ଫାଇଲ୍ ମୁଭ୍ କଲି, ସେ ରିଜେକ୍ଟ କରିଦେଲେ, ନାଇଁ ନାଇଁ, କମିଟିରେ ଝିଅ ପିଲାଙ୍କର ଆବଶ୍ୟକ ନାହିଁ। ଶଳା କ'ଣ କରିବି? ହଉ, ଯାହା ହଉ, ଖାଲି ନାଁ ଗଡ଼େଇଲି, ନାଁ ଗଡ଼େଇଲି। ସେ ଧଳବାବୁ ରିଟାୟାର୍ଡ କରିଯାଇଥିଲେ।
ଲାଗିଲାଣି।
ତାଙ୍କ ସହିତ କଥା ହେଲି। ତାଙ୍କ ସ୍ତ୍ରୀ ଜୟନ୍ତୀ ଧଳ, ତାଙ୍କ ନାଁ ମେନସନ୍ କଲି। ସିଏ ଜାଣିନାହାନ୍ତି, ତାଙ୍କ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି, ସେ ଗଭର୍ଣ୍ଣିଂ ବଡ଼ିରେ ଅଛନ୍ତି। ତାଙ୍କ ସ୍ତ୍ରୀକୁ ରଖିଦେଲି, ତାଙ୍କ ନାଁଟା ଖାଲି ଗଡ଼େଇଲି। ସରକାର ଜାଣିଲେ ଯେ ନାଇଁ, ସ୍ତ୍ରୀ ଲୋକ ରହିଛନ୍ତି କମିଟିରେ, ଚାଲିଲା। ତେଣୁ ତମର ଆବଶ୍ୟକତା ଯଥେଷ୍ଟ ଅଛି। ତେଣୁ ତମେ ନିଜକୁ ନିଜେ କେବେ ଛୋଟ ଭାବନି। ତମେ ସଦାବେଳେ ମାନେ ମୁଣ୍ଡ ଉଠେଇକି ଚାଲିବାକୁ ଚେଷ୍ଟା କର। ମୋତେ ଖୁସି ଲାଗିବ, ଯାହା ମୋ ପିଲାମାନେ। ଆଉ ତମେ ଯଦି ତଳକୁ ମୁହଁ ପୋତିକି ଯିବ, ମୋତେ ଭାରି ଦୁଃଖ ଲାଗିବ ଯେ ତାହେଲେ ମୁଁ କିଛି କରିପାରୁନି ବୋଧେ ପିଲାଙ୍କ ପାଇଁ ବା କରିପାରୁନି ନା। ସେଗୁଡ଼ା ଜାତକ ନୁହଁ। ଯେତିକି ଦିନ ଆମେ ସମାଜକୁ ଆଇଛେ, କିଛି ନା କିଛି କରିବା, ଭଲ କରିବା ଆଉ ସେର ଭଳିଆ ଚଳିବା। ଏଇ ଜନ୍ଦା ପିମ୍ପୁଡ଼ି ମାଛି ଭଳିଆ ଚଳିବାନି। ମୋର ନୀତିଗତି ଚାଲିଚଳନ ସେଇଆ। ହଉ, ଯାଉ, ଭଗବାନଙ୍କ ଆଶୀର୍ବାଦରୁ, ତମମାନଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ସୁସ୍ଥ ଅଛି। ଆଉ 4 ଘଣ୍ଟା ବି ଦୌଡ଼ିବାକୁ ରାଜି, କିଛି ଅସୁବିଧା ସେ ବିଷୟରେ ନାହିଁ। ହେଲା, ଏତିକି କହିବି। ଯଦି କିଏ କ'ଣ ଭାବୁଥିବ, ତାହେଲେ।
ମାନେ ଏଇଆ। ହଉ ହେଲା, ତମେ ଯିଏ ଯାହା ଭାବୁଛ ଭାବୁଥିବ। ନାଇଁ, ମୁଁ ଭାବୁଛି ଯେ ନାଇଁ, ମୁଁ ଠିକ୍ ଅଛି, ଠିକ୍ ମୁଁ ଯାହା କରୁଛି ବୁଝି ସୁଝିକି କରୁଛି ଆଉ ଭଲ କରୁଛି। ବହୁତ ଲୋକ କହିଛନ୍ତି, ଏ କ'ଣ ଦରକାର, କ'ଣ ଦରକାର ସେ ଲଫଡ଼ା? ଆରେ ସମସ୍ତେ ତ ଯଦି କହିବା ଲଫଡ଼ା, ତାହେଲେ ଦୁନିଆ ଫେରେ ଚାଲିବ କେମିତି? ତା ଭିତରେ ବହୁତ ଲୋକ ଅଛନ୍ତି, ଏଇଠି ଗୋଟେ ଆକ୍ସିଡେଣ୍ଟ ହଉ, ତମେ ମାନେ ଡରି ମରିକି ସବୁ ଯିବାଟେ ପଳେଇବ, ମୁଁ କିନ୍ତୁ ଯିବିନି। ମୁଁ ଗୋଟେ ଆକ୍ସିଡେଣ୍ଟକୁ ଥରେ ନେଇକି ଗଲି, ଥାନାବାଲା ମୋତେ କ'ଣ କଲେ, ସେଠି ଜେରା କଲେ। ମୁଁ କହିଲି, କ'ଣ ଆପଣ ଭାବୁଛନ୍ତି ମୁଁ ଆକ୍ସିଡେଣ୍ଟ କଲି ବୋଲି ନା କ'ଣ? ଆଉ ମୁଁ ତାକୁ ସାହାଯ୍ୟ କରିବା କ'ଣ ଭୁଲ? ଆପଣ କ'ଣ ମୋ ନାଁ, ମୋ ବାପା ନାଁ କ'ଣ? ଆପଣ ସେ ଲୋକଟାକୁ କେମିତି ମେଡ଼ିକାଲ ନେବା ତା ବନ୍ଦୋବସ୍ତ କରିବେ ନା ମୋ ଗାଁ ନାଁ, ମୋ ବାପା ନାଁ ମୋତେ ପଚାରିବେ? ଆଗ ନେଉନାହାନ୍ତି, ମୁଁ କୁଆଡ଼େ ପଳଉଛି ନା କ'ଣ? ଏମିତି ହେଇକି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ହେଉଛି ମଣିଷର ଧର୍ମ। ଆମେ ଯଦି ମଣିଷ।